ମା କଦମ୍ବଖଣ୍ଡି ଠାକୁରାଣୀ ଯାତ୍ରା ନିମନ୍ତେ ସ୍ଥାପିତ ହୋଇଛି ଶୁଭଖୁଣ୍ଟି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଟିକା ସାହିଠାରେ ବିରାଜମାନ କରିଛନ୍ତି ମା କଦମ୍ବଖଣ୍ଡି ଠାକୁରାଣୀ। ସର୍ବପୁରାତନ ଏହି ମନ୍ଦିରରେ ମା କଦମ୍ବଖଣ୍ଡିଙ୍କ ଠାକୁରାଣୀ ଯାତ୍ରା ନିମନ୍ତେ ଗତକାଲି ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ପାଳିତ ହୋଇଥିଲା। ପୂର୍ବରୁ ପ୍ରତ୍ୟେକ 5 ବର୍ଷ ବ୍ୟବଧାନରେ ଏହି ଠାକୁରାଣୀ ଯାତ୍ରା ପାଳିତ ହେଉଥିଲା। କିନ୍ତୁ ଦୀର୍ଘ ବର୍ଷ ବ୍ୟବଧାନରେ ଚଳିତ ବର୍ଷ ଇଂରାଜୀ ମେ ମାସ 6 ତାରିଖରେ ଏକ ସପ୍ତାହ ବ୍ୟାପୀ ଏହି ଠାକୁରାଣୀ ଯାତ୍ରା ପାଳିତ ହେବ। ସେଥିପାଇଁ ଗତକାଲି ସ୍ଥାନୀୟ କବିଚନ୍ଦ୍ର ସାହି ବା କଟିକା ସାହିଠାରେ ଆନୁଷ୍ଠାନିକ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। କୁହାଯାଏ, ଶତାଧିକ ବର୍ଷ ପୂର୍ବରୁ ଏହି ଐତିହାସିକ ମନ୍ଦିରରୁ ନଅଙ୍କ ଦୁର୍ଭିକ୍ଷ ସମୟରେ ଗଜାମୁହାଁ ପର୍ବ ଆରମ୍ଭ ହୋଇଥିଲା। ଠାକୁରାଣୀ ଯାତ୍ରା ଅବସରରେ ସାହିର ଯୁବକ ଓ ମହିଳାମାନେ ଏକ ଶୋଭାଯାତ୍ରାରେ ମାଙ୍କର ମନ୍ଦିର ନିକଟକୁ ଯାଇ ଆଜ୍ଞାମାଳ ଆଣିଥିଲେ। ମାଙ୍କର ଅନୁମତି ପରେ ଯଥା ରୀତିନୀତି ପୂଜା ଅର୍ଚ୍ଚନା କରି ଶୁଭଖୁଣ୍ଟି ସ୍ଥାପନ କରିଥିଲେ। ଏଥିପାଇଁ ସ୍ଥାନୀୟ ଅଧିବାସୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।